ଜୁନାଗଡ଼ ସହରସ୍ଥିତ ତାଲବାନପଡ଼ା, ହିଜିଲି, ବାହାଲି, ବ୍ରାହ୍ମଣୀଗୁଡ଼ା, ମାହିଚିଲା ଆଦି ଗ୍ରାମରେ ହସ ଉଲ୍ଲାସର ସହିତ ସତ୍ୟସାଇ ବାବାଙ୍କର ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଶ୍ରଦ୍ଧାଳୁମାନେ ସୁପ୍ରଭାତମ, ନଗର ସଂକୀର୍ତ୍ତନ, ସତ୍ୟସାଇ ରଥକୁ ନଗର ପରିକ୍ରମା, ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ଶାଢ଼ୀ କମ୍ବଳ ବଣ୍ଟନ, ପ୍ରସାଦ ସେବନ ଆଦି କାର୍ଯ୍ୟକ୍ରମ କରାଯାଇଥିଲା। ବ୍ରାହ୍ମଣୀଗୁଡ଼ା ସତ୍ୟସାଇ ମନ୍ଦିର ପରିସରରେ ସୁବାସ ପାତ୍ର, ଅମ୍ବିକା ପାତ୍ର, ଭୋଳା ମଲ୍ଲିକ, କିଶୋର ଧାଙ୍ଗଡ଼ାମାଝୀ, ସ୍ନେହ ପାତ୍ର, ମନ ମଲ୍ଲିକ ଏବଂ ସମ୍ପୃକ୍ତ ଗ୍ରାମର ସାନଭାଇମାନଙ୍କ ଦ୍ୱାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମ୍ପୃକ୍ତ ଗ୍ରାମମାନଙ୍କରେ ଆବାଳ ବୃଦ୍ଧବନିତାଙ୍କ ମଧ୍ୟରେ ଏକ ପ୍ରକାର ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥିଲା।
ଭଜନ ମଣ୍ଡଳୀ ବ୍ରାହ୍ମଣୀଗୁଡ଼ା। ଆଜି ହେଉଛି ଭଗବାନ ବାବାଙ୍କର 98ତମ ଜନ୍ମବାର୍ଷିକୀ ଦିବସ। ଆଜି ଓଙ୍କାର ସୁପ୍ରଭାତମ, ନଗର ସଂକୀର୍ତ୍ତନ ଏବଂ ନାରାୟଣ ସେବା, ତତ୍ସହିତ ବସ୍ତ୍ର ବଣ୍ଟନ ହୋଇଥିଲା। ସାଇରାମ।
ଜୁନାଗଡ଼ ତାଲବନପଡ଼ାରେ ଏଇଟା ସାଇ ମନ୍ଦିର। ଆମ ବେଦ କ୍ଲାସ୍, ଆମେ ବହୁତ ଛୋଟ ଛୋଟ ଥିଲୁ ଯେତେବେଳେ ଆମେ ବେଦ ପଢ଼ିବା ଆରମ୍ଭ କରିଥିଲୁ। ଆମେ ନଭେମ୍ବର 23 ଆସିଲେ ବହୁତ ଖୁସିର ସହିତ ସମସ୍ତେ ରେଡ଼ି ହେଇକି ନଗର କୀର୍ତ୍ତନ, ଭଜନ, ଏମିତି ପ୍ରସାଦ ସେବନ ବହୁତ କିଛି କରାଯାଏ ସାଇ ମନ୍ଦିରରେ।
ସାଇରାମ। ଜୁନାଗଡ଼ ସତ୍ୟସାଇ ଭଜନ ମଣ୍ଡଳୀ ତାଲନପଡ଼ା ଆଜି 98ତମ ଜନ୍ମଜୟନ୍ତୀ ଉତ୍ସବରେ ଆଜି ଜୁନାଗଡ଼ ତାଲନପଡ଼ାଠାରେ ଉନ୍ମୋଚନରେ ଆରମ୍ଭରେ ତାର ବ୍ୟବସ୍ଥା କରାଯାଉଛି ଏବଂ ପୂଜା ଅର୍ଚ୍ଚନା କରାଯାଉଛି। ସକାଳ ପ୍ରାତଃରୁ ଷୋଡ଼ଶ ପୂଜା ଏବଂ ଓଙ୍କାର ଉଚ୍ଚାରଣରୁ ନେଇ ତା ବାଦରେ ନଗର ପରିକ୍ରମଣା ଏବଂ ନାରାୟଣ ସେବା ଏବଂ ପ୍ରସାଦ ସେବନ, ଅନେକ ଗୁଡ଼ିଏ ଶିଶୁ କଳାର ବସ୍ତ୍ରପରଣ ଏବଂ ଆମର ବାଲ ବିକାଶ ଶିଶୁମାନେ, ଛୋଟ ଛୋଟ କଳାକାରମାନେ କିଛି ଗୋଟେ ଉଦ୍ଦେଶ୍ୟମୂଳକ ସୂଚନା ଦେଇ ତାଙ୍କର ଛୋଟ ନାଟକ ପରିବେଷଣ ମଧ୍ୟ କରିବେ। ଏହି ପ୍ରକାର ବ୍ୟବସ୍ଥା ଆଜି କରାଯାଇଛି। ଏବଂ ଆମର ଏଠି ଅଛନ୍ତି ଯିଏକି କନଭେନର ଶ୍ରୀଯୁକ୍ତ ଅଞ୍ଜନ କୁମାର କ୍ଷେତ୍ରୀ ଏବଂ ବରିଷ୍ଠ ଆମର ପୂର୍ବତନ କନଭେନର ରାଜକିଶୋର ସାହୁ ଏବଂ ଅନ୍ୟାନ୍ୟ ବରିଷ୍ଠ ଆମର ଅଛନ୍ତି ବଡ଼ ଭାଇ ପୂଜାରୀ ସାର୍। ସମସ୍ତେ ତାଙ୍କରୁ ଟିକେ କିଛି ନେବେ, ତାଙ୍କ ପାଖରୁ କିଛି ଗୋଟେ ଆପଣମାନେ ଜାଣିପାରିବେ।
ସତ୍ୟ, ଧର୍ମ, ଶାନ୍ତି, ପ୍ରେମ, ଅହିଂସାର ବାର୍ତ୍ତାକୁ ସମଗ୍ର ବିଶ୍ୱରେ ଉଜ୍ଜୀବିତ କରି ସମଗ୍ର ବିଶ୍ୱକୁ ଏକ ପ୍ରକୃତ ସନାତନ ଧର୍ମରେ ଅନୁପ୍ରାଣିତ କରି ଏକ ପ୍ରେମମୟ ଜୀବନ ଯାପନ କରିବାର ସଂଜ୍ଞା ଯୋଗାଇଥିବା ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର ଆଜି 98ତମ ଜନ୍ମ ଜୟନ୍ତୀ। ଏହି ଅବସରରେ କଳାହାଣ୍ଡିର ପୁରପଲ୍ଲୀରେ ସତ୍ୟସାଇ ବାବାଙ୍କର ଜୟନ୍ତୀ ମହାସମାରୋହରେ ପାଳିତ ହେଉଛି। ଆଜି ଆମେ ଏହି କ୍ରମରେ ପହଞ୍ଚିଥିଲୁ ବ୍ରାହ୍ମଣୀଗୁଡ଼ାଠାରେ, ଯେଉଁଠାରେ ମଧ୍ୟ ସଠିକ୍ ଭାବରେ ସୁନ୍ଦର ଢଙ୍ଗରେ ଆଧ୍ୟାତ୍ମିକ ବାତାବରଣ ଭିତରେ ସତ୍ୟସାଇ ବାବାଙ୍କର 98ତମ ଜନ୍ମଦିବସ ପାଳନ କରାଯାଉଛି। ଶ୍ରଦ୍ଧାଳୁମାନେ ଭକ୍ତିର ସହିତ ମନ୍ଦିରକୁ ଆସି ଭଗବାନଙ୍କୁ ଦର୍ଶନ କରୁଛନ୍ତି। କଳାହାଣ୍ଡିର ବ୍ରାହ୍ମଣୀଗୁଡ଼ା ଗାଁରୁ ଭବିଷ୍ୟତ ମାଝୀ, କାମୟାବ ଟିଭି।
ଜୁନାଗଡ଼ରୁ ଖଗେଶ୍ୱର ଧାଙ୍ଗଡ଼ାମାଝୀଙ୍କ ରିପୋର୍ଟ, କାମୟାବ ଟିଭି।